ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆମେମାନେ ଆଲୋଚନା କରୁଥିଲେ ନବମ ଶ୍ରେଣୀ ସାହିତ୍ୟ ବହିର ସେହି ସୁନ୍ଦର ଏକାଙ୍କିକା ଦଳବେହେରା, ଯେଉଁଥିରେ ମା ମାଟି ପାଇଁ, ଦେଶମାତୃକା ପାଇଁ, ଜନ୍ମଭୂମି ପାଇଁ ଆତ୍ମୋତ୍ସର୍ଗ କରିବାର ସେଇ ସୁନ୍ଦର କାହାଣୀ ବର୍ଣ୍ଣିତ ହେଇଛି। ଆମେ ବର୍ତ୍ତମାନ ସୁଦ୍ଧା ଏହି ଏକାଙ୍କିକାର ଯେଉଁ 7ଟି ଦୃଶ୍ୟ ବର୍ଣ୍ଣନା କରିଛନ୍ତି, ସେଥିରେ ଆମେ ଏହି ଆଲୋଚନା କରିଛନ୍ତି ଯେ ଦଳବେହେରାଙ୍କ ନେତୃତ୍ୱରେ ମାଣିତ୍ରୀଗଡ଼ ଏବଂ ତାର ଆଖପାଖ ଅଞ୍ଚଳରେ ବିଦ୍ରୋହ ବ୍ୟାପିବାରେ ଲାଗିଛି। ଲୋକମାନେ ମେଳି ବାନ୍ଧିଛନ୍ତି, ଇଂରେଜ ସରକାରକୁ କର ଦେବେ ନାହିଁ, ଜଳ ଜମି ଉପରେ ନିଜର ଅଧିକାର ସାବ୍ୟସ୍ତ କରିବେ, ନିଜେ ଲୁଣ ମାରିବେ। ଏବଂ ସେତେବେଳେ ଇଂରେଜ ସରକାର ବିଚଳିତ ହୋଇପଡ଼ିଛି ଏବଂ କମ୍ପାନୀ ବାହାଦୁର ତରଫରୁ ଇଂରେଜ ସାହେବ ଘୋଷଣା କରିଛନ୍ତି ଯେ ଏଇ ଆନ୍ଦୋଳନର ଯିଏ ମୁଖିଆ ଦଳବେହେରାଙ୍କୁ ଯେ ଧରି ଆଣିବ ତାକୁ 500 ଟଙ୍କା ଇନାମ ଦିଆଯିବ। କିନ୍ତୁ କେହି ଦଳବେହେରାଙ୍କୁ ଧରି ପାରୁନାହାନ୍ତି। ଦଳବେହେରା ଛଦ୍ମବେଶରେ ବୁଲୁଛନ୍ତି ଏବଂ ସେଇ ସମୟରେ ଗୋଟେ ନାଉରିଆ ଆସି ତାଙ୍କର ଭେଟ ହେଇଛି ବନପଥରେ, ବଣରେ ଯିବା ବେଳେ, ଏବଂ ନାଉରିଆଟି କହିଛି ତାର ଦୁଃଖର କାହାଣୀ। ସେ କିପରି ଗୋଟେ ଛୋଟିଆ ଘରେ ବାସ କରୁଥିଲା ତାର ସ୍ତ୍ରୀକୁ ନେଇ, ତାର ଗୋଟେ ଛୋଟ ଡଙ୍ଗା ଥିଲା, କିନ୍ତୁ ସେ ଡଙ୍ଗାଟି ଭାଙ୍ଗି ଯାଇଛି। ବର୍ତ୍ତମାନ ତାର ଗୁଜୁରାଣ ମେଣ୍ଟାଇବା ପାଇଁ କୌଣସି ସାଧନ ନାହିଁ ଏବଂ ସେ ଦଳବେହେରାଙ୍କ ପାଖକୁ ଯାଉଛି, କିଛି କଉଡ଼ି ମାଗି ଆଣିଲେ ସେଥିରେ ସେ ଗୋଟେ ଡଙ୍ଗା ତିଆରି କରିବ ଏବଂ ସେଥିରେ ତାର ଗୁଜୁରାଣ ମେଣ୍ଟାଇବ। ଏବଂ ତାକୁ ସାହାଯ୍ୟ କରିବା ପାଇଁ ଦଳବେହେରା ଅଣ୍ଟା ଭିଡ଼ିଛନ୍ତି। ନିଜର ସର୍ବସ୍ୱ ଜନସାଧାରଣଙ୍କ ପାଇଁ, ମାଣିତ୍ରୀ ଗଡ଼ବାସୀଙ୍କ ପାଇଁ ଉତ୍ସର୍ଗ କରିଦେଇଥିଲେ ମଧ୍ୟ ଏଇ ସାଧାରଣ ନାଉରାଟିର ବିଶ୍ୱାସକୁ ସେ ଭାଙ୍ଗିଦେବା ପାଇଁ ଚାହିଁନାହାନ୍ତି। ନିଜକୁ ଦଳବେହେରା ଭାବରେ ତା ଆଗରେ ଚିହ୍ନା ନ ଦେଇ ମଧ୍ୟ ସେ ତାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ପିଲାମାନେ, ସଂସ୍କୃତରେ ଗୋଟେ ସୁନ୍ଦର ପଦ ଅଛି, ସେବିତବ୍ୟୋ ମହାବୃକ୍ଷମ ଫଳମ ଛାୟା ସମନ୍ୱିତମ ଯଦି ଦୈବାତ ଫଳମ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଯିଏ ମହତ ମଣିଷ ତା ପାଖରେ ଯଦି ଆମେ ଆଶ୍ରୟ ନେବା, ଯଦି ତା ପାଖରେ ଧନ ସମ୍ପତ୍ତି ବି ନଥାଏ, କିନ୍ତୁ ନିଶ୍ଚୟ ଭାବରେ ତାର ସାନ୍ତ୍ୱନା ଆମକୁ ମିଳିଥାଏ। ତାର ବାହୁ ଛାୟା ତଳେ ଆମେମାନେ ନିଜକୁ ନିରାପଦ ମଣିଥାନ୍ତି। ଏବଂ ଆଜି ଆମେ ପିଲାମାନେ ଦେଖିବା ଏ ଶେଷ ଦୃଶ୍ୟରେ, ଅଷ୍ଟମ ଦୃଶ୍ୟରେ କିପରି ଦଳବେହେରା ସେଇ ନାଉରିଆଟିକୁ ସାହାଯ୍ୟ କରୁଛନ୍ତି ନିଜର ଶେଷ ବଳିଦାନ ଦେଇ। ଆଜି ତାକୁ ଆମେ ଆଲୋଚନା କରିବା। ଆଜି ପଢିବା ପିଲାମାନେ ଆମେ ଅଷ୍ଟମ ଦୃଶ୍ୟ। ଖୋରଧା କମ୍ପାନୀର କଚେରୀ। ଶାସକ ତାଙ୍କ ଆସନରେ ବସିଛନ୍ତି, କର୍ମଚାରୀ ନାଏବ ଇତ୍ୟାଦି ଠିଆ ହୋଇଛନ୍ତି। ଖୋରଧା କଚେରୀର ଦୃଶ୍ୟ। ନାଏବ କହୁଛନ୍ତି, ମାଣିତ୍ରୀ ଦେଖା ଦେଖି ଚାରିଖଣ୍ଡ ପାଖାପାଖି ପାଇକାଳି ଗାଁ ଖଜଣା ଦେବେ ନାହିଁ ବୋଲି ଜିଦ୍ ଧରି ବସିଲେଣି ଆଜ୍ଞା। ଦିନକୁ ଦିନ ତ ଏ ନିଆଁ ଜଳିଲା ହଜୁର। ସାହେବ ରାଗି ଯାଇ କହୁଛନ୍ତି, ସମସ୍ତେ ତ ସେଇ କଥା କହୁଛ, ଆମେ ତ 500 ଟଙ୍କା ଇନାମ ଦେବାକୁ ଘୋଷଣା କଲୁ, ଗାଁ ଗାଁରେ ନାଗରା ଦିଆଇଲୁ, ଗୋଟିଏ ଲୋକକୁ କେହି ଧରି ପାରୁନାହ। ସମସ୍ତେ କହୁଛ ସେଇ ଏ ନିଆଁ ଜାଳୁଛି, ସେଇ ଏ ମେଳିର ମୂଳ, ତାର ମୁଣ୍ଡ କାଟି ଆଣ, ଇନାମ ନିଅ। କମ୍ପାନୀ ସରକାର ତ ଏ କଥା ସଫା କହିଦେଇଛି। ଯେତେ ଅଛ ସବୁ ଗଧ, ଗୋଟାଏ ଲୋକକୁ ଧରି ପାରୁନାହ, ଆଉ ମୋ ଆଗରେ ଆସି କଥା କହୁଛ। ନାୟକ ବାବୁ, ଲାଜ ନାହିଁ ତମ ମାନଙ୍କୁ? ଯେତେବେଳେ ନାୟକ କହୁଛନ୍ତି, ଆଜ୍ଞା କେବଳ ମାଣିତ୍ରୀ ଗଡ଼ ନୁହେଁ, ପାଖ ଆଖ ଗାଁକୁ ବି ଏ ବିଦ୍ରୋହ ବ୍ୟାପିଲାଣି, ଇଏ ତ ଆମ ହାତରୁ ବାହାରି ଯିବା ଉପରେ, ନେଡ଼ିଗୁଡ଼ ତ କୁହୁଡ଼ିକୁ ବହିଯିବା କଥା ହେଇଗଲାଣି। ସେତେବେଳେ ସାହେବ ପୁରା ରାଗି ଯାଇକରି କହୁଛନ୍ତି କି ତୁମେମାନେ ସମସ୍ତେ ଗଧ, ଆମେ ଏତେ କାମ କରାଇଲୁ ଯେ ନାଗରା ଦିଆଇଲୁ, 500 ଟଙ୍କା ଇନାମ ଦିଆହବ, ଇନାମ କହିଲେ ପୁରସ୍କାର, ପୁରସ୍କାର ଦିଆହବ ବୋଲି ଘୋଷଣା ବି କରାଇଲୁ, କିନ୍ତୁ ତୁମମାନଙ୍କ ଦ୍ୱାରା ତ କିଛି ହେଇପାରୁନି, ଆହୁରି ବଡ ବଡ କଥା କହୁଛ, ଲାଜ ନାହିଁ ତୁମମାନଙ୍କୁ। ସେତେବେଳେ ନାୟକ ସଂକୋଚ ଭାବରେ କହୁଛନ୍ତି, ହଜୁର, ଖରା ବର୍ଷା ଶୀତ କାକର ସହି ଆମ ସିପାହୀ ପିଆଦା ଗଣ ବଣ ପାହାଡ ଗାଁ ଗଣ୍ଡା ଖୋଜିବାରେ ଲାଗିଛନ୍ତି। କିଏ କହୁଛି ଆଜି ଏଠି ମେଳିଆ ମାନଙ୍କୁ ଦେଖିଛି, ଦଳବେହେରାର ତ ଭେଟ ମିଳୁନାହିଁ, ଆମ ଲୋକେ ଥକିଗଲେଣି ଖୋଜି ଖୋଜି ଆଜ୍ଞା। ସାହେବ ପୁଣି ସେଇ କ୍ରୋଧ ଜର୍ଜରିତ କଣ୍ଠରେ କହୁଛନ୍ତି, ଆଉ କଣ ସେ ପବନରେ ଉଡ଼ି ବୁଲୁଛି? ମଣିଷଟାଏ ତ କେଉଁଠି ହେଲେ ତ ଥିବ। କେହି ମନ ଦେଇ କାମ କରୁନାହାନ୍ତି, ନହିଲେ ତା ସହିତ ଆମ ଲୋକଙ୍କର ମେଳି ଅଛି। ସାହେବ ରାଗି ଯାଇ କହୁଛନ୍ତି, ତା ସହିତ ବୋଧେ ଆମ ଲୋକ କିଏ ମିଶିକିରି ଅଛନ୍ତି, ସେଇଥିପାଇଁ ସେ ଧରା ପଡୁନାହିଁ। ନହେଲେ ଏତେ ଲୋକ ଖୋଜୁଛନ୍ତି, ଗୋଟିଏ ଲୋକ ଧରି ପାରୁନାହାନ୍ତି। ନାୟକ କହୁଛନ୍ତି, ହଜୁର ତାହା ନୁହେଁ, ଦଳବେହେରା ବଡ ଚତୁର, ଧରା ପଡିବା ସହଜ ନୁହେଁ ଆଜ୍ଞା। ସାହେବ, ସେ କଥା ତ ଦେଖୁଛୁ ଆମେ। ଏଇ କଥା କହୁ କଥାବାର୍ତ୍ତା ହେଲା ବେଳେ ନାଉରୀ ସହିତ ଦଳବେହେରା ଆସିକିରି ସେ ସ୍ଥାନରେ ପହଞ୍ଚିଛନ୍ତି କଚେରୀରେ। ଦଳବେହେରା କହୁଛନ୍ତି, ସାହେବ, ମୋର କିଛି କହିବାର ଅଛି। ସାହେବ କହୁଛନ୍ତି, କିଏ ତୁମେ? ଦଳବେହେରା, ମୁଁ ଏଇ ରାଜ୍ୟର ଜଣେ ପ୍ରଜା। ସାହେବ, ତୁମେ ଜଣେ ସାଧୁ ବାବାଜୀ, ତୁମର କଣ କହିବାର ଅଛି? ଆଚ୍ଛା କୁହ। ଇଏ ତ ସାଧୁ ବେଶରେ ଅଛନ୍ତି ଦଳବେହେରା, ତାଙ୍କୁ ତ କେହି ଚିହ୍ନି ପାରୁନାହାନ୍ତି ଏବଂ ନାଉରୀକୁ ସାହାଯ୍ୟ କରିବା ପାଇଁ ସେ ଯାଇ ଖୋର୍ଦ୍ଧା କଚେରୀରେ ଯାଇ ପହଞ୍ଚିଛନ୍ତି ଏବଂ ସେ ସାହେବ କହୁଛନ୍ତି, ମୋର କିଛି କହିବାର ଅଛି। ସେ କହୁଛନ୍ତି, ତୁମେ ତ ଜଣେ ସାଧୁ ବାବାଜୀ, ହଉ କଣ କହିବାର ଅଛି କୁହ। ଦଳବେହେରା ଉତ୍ତର ଦଉଛନ୍ତି। ନାଉରୀକୁ ଦେଖେଇକିରି ସେ କହୁଛନ୍ତି, ଏ ଜଣେ ନାଉରୀ, ବିଚରା ବଡ ଗରିବ, ଖଣ୍ଡିଏ ଛୋଟିଆ ନାଆ ଥିଲା ତାର, ତାକୁ ଚଳେଇ କିଛି କିଛି ପାଉଥିଲା। ନଈ ବଢି ପାଣିରେ ନାଆ ଖଣ୍ଡିକ କୁଆଡେ ଭାସି ଯାଇଛି। ସାହେବ, ତେବେ ଆମେ କଣ କରିବୁ? ତାର ନାଁ କୋଉଠି ଅଛି ଆମେ ଖୋଜି ଆଣିଦେବୁ। ଦଳବେହେରା, ଶୁଣନ୍ତୁ ଆଗେ ମୋ କଥା। ସାହେବ, ଆଉ କଣ କହୁଛ? ଗରିବ ତ ରାଜ୍ୟରେ ଏପରି ଅନେକ ଅଛନ୍ତି। କମ୍ପାନୀ ବାହାଦୁର କଣ ସମସ୍ତଙ୍କୁ ଖାଇବା ପିଇବା ପାଇଁ ଧର୍ମଶାଳା ଖୋଲିଦବ? ଦଳବେହେରା, ମୁଁ ତ ତାହା କହୁନାହିଁ, ଏ ଗରିବଟିର ଘରଦ୍ୱାର ବି ନାହିଁ। ସାହେବ, ତା ବୋଲି କଣ କମ୍ପାନୀ ତା ଘରଦ୍ୱାର ତୋଳିଦବ? ତୁମେ ତ ସାଧୁ ଲୋକ, ତୁମକୁ ସେଥିରୁ କଣ ମିଳିବ? ଦଳବେହେରା, ଆଗେ କଥାଟା ଶୁଣନ୍ତୁ। ଏ ଲୋକଟି ଆଉ କିଛି ଆଶ୍ରା ନ ପାଇ ମାଣିତ୍ରୀ ଯାଉଥିଲା। ସାହେବ, ମାଣିତ୍ରୀ? ଓ ଦଳବେହେରାର ମାଣିତ୍ରୀଗଡ଼? ଦଳବେହେରା କହୁଛନ୍ତି, ହଁ ସାହେବ, ସେହି ମାଣିତ୍ରୀଗଡ଼। ସାହେବ, ଆଚ୍ଛା ଆଚ୍ଛା, ତାପରେ ସେ ବଦମାସ ଦଳବେହେରାକୁ ଦେଖିଛି ଏ ଲୋକ? ସେଇ ବଦମାସ ଦଳବେହେରାଙ୍କ ଆଗରେ ସାହେବ କହୁଛନ୍ତି କି ସେ ବଦମାସ ଦଳବେହେରାଙ୍କୁ ଏ ଲୋକ, ଏ ନାଉରୀ
ଦେଖିଛି କି? ତାପରେ କଣ ଉତ୍ତର ଦଉଛି ନାଉରୀ ଏବଂ ଦଳବେହେରା ମଧ୍ୟ କିପରି ସେ ନାଉରୀକୁ ସାହାଯ୍ୟ କରୁଛନ୍ତି, ଆମେ ଆଗାମୀ କାଳାଂଶରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।